ଅବଦୁଲ କଲାମ କହିଥିଲେ କି ସ୍ୱପ୍ନ ତାହା ନୁହେଁ ଯେଉଁଟା ଆମେ ନିଦରେ ଦେଖୁଛେ, ସ୍ୱପ୍ନ ସେଇଟା ଯେଉଁଟା ଆମେ ଖୋଲା ଆଖିରେ ଦେଖୁଛେ, ଯେଉଁଟା ଆମ ମନରେ ସଦାବେଳେ ଚାଲୁଛି, ସେଇଟା ହେଉଛି ଆମର ସ୍ୱପ୍ନ। ସେଇଟାକୁ ଆମେ ସାକାର କରିବାକୁ କେମିତି ଚେଷ୍ଟା କରିବା, ସେଇଟାକୁ କେମିତି ଆମେ ପାଇବାକୁ ଚେଷ୍ଟା କରିବା। ଆଉ ସ୍ୱପ୍ନ ହେଉଛି ତାହା ଯେଉଁଟା ଆମକୁ ନିଦ ଆସିବାକୁ ଦେବ ନାହିଁ। ଭାଇ, ତମେ ସ୍ୱପ୍ନ ଦେଖ, ଏଇ ସ୍ୱପ୍ନ ଦେଖ ଯେଉଁଟାକୁ ତମେ ସାକାର କରିପାରିବ, ଯେଉଁଟାକୁ ତମେ ପାଇପାରିବ ନିଜ ହାତରେ, ନିଜେ ମେହନତ କରିକି ପାଇପାରିବ, ସେଇଟା ହେଉଛି ସ୍ୱପ୍ନ। ଆଉ ଯଦି ତମେ ଜୀବନରେ ସଫଳତା ପାଇବାକୁ ଚାହୁଁଛ, ତାହେଲେ ଅବଦୁଲ କଲାମଙ୍କର ଏହି ପାଞ୍ଚଟି କଥା ସଦାବେଳେ ଜୀବନ ସାରା ମନେ ରଖିବ। ଆଉ ସେ କହିଥିବା ଏଇ ପାଞ୍ଚଟି କଥା ମୁଁ ଆଗକୁ ଆପଣଙ୍କୁ କହିବାକୁ ଯାଉଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ପ୍ରତ୍ୟେକ ମଣିଷ ଯିଏ କିଛି ବଡ଼ ସ୍ୱପ୍ନ ଦେଖୁଛି, ତାଙ୍କ ପାଇଁ ଅବଦୁଲ କଲାମ ସକାଳୁ ଉଠି କିଛି ପାଞ୍ଚଟା ଜିନିଷ ନିଜକୁ ନିଜ କହିବାକୁ ସେ କହିଛନ୍ତି। ସେ ପାଞ୍ଚଟି କଥା ହେଲା, ସାଙ୍ଗମାନେ, ଉଠିବାର କିଛି ସମୟ ପରେ ନିଜେ ନିଜକୁ ଏହା କୁହ ଯେ ମୁଁ ଏଇ ଦୁନିଆରେ ସମସ୍ତଙ୍କଠୁ ଭଲ, ଆଉ ଏଇ ଦୁନିଆରେ ମୋ କମ୍ପାରିଜନରେ କେହି ବି ନାହାନ୍ତି। ମୁଁ ସମସ୍ତଙ୍କର ଭଲ ଚାହେଁ, ମୁଁ ବହୁତ ଭଲ ମଣିଷ। ଆଉ କିଛି ଲୋକଙ୍କ ମନରେ ଇଏ ପ୍ରଶ୍ନ ଆସୁଥିବ କି ମୁଁ ସବୁଠୁ ଭଲ କେମିତି ହେଇପାରିବି? ମୁଁ ତ ଏତେ ବି ଭଲ ନୁହଁ। ମୁଁ କ'ଣ ମିଛଟାରେ ମୋ ନିଜକୁ ନିଜ ମୁଁ କହିବି ମୁଁ ଭଲ? କେତେ ଲୋକ ତ ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ମୋ ଚତୁଃପାର୍ଶ୍ୱରେ ଅଛନ୍ତି। କେତେ ଲୋକ ଏମିତି ଅଛନ୍ତି ଯେଉଁଟା ଏଇ ଦୁନିଆରେ ବହୁତ ଭଲ ଲୋକ ଅଛନ୍ତି, କିନ୍ତୁ ମୁଁ ସେମାନଙ୍କଠୁ କେମିତି ଭଲ ମଣିଷ ହେଇପାରିବି? ଏମିତି ବି ପ୍ରଶ୍ନ ଆସୁଥିବ ନା ତମ ମନରେ? ଦେଖ ସାଙ୍ଗମାନେ, ତମ ଆକ୍ସନ୍ ଡିପେଣ୍ଡ କରେ ତମ ଥିଙ୍କିଙ୍ଗ ଉପରେ। ତମେ କେଉଁ ଭଳିଆ ଆକ୍ସନ୍ ନେଉଛ, ତମେ କେଉଁ ଭଳିଆ ପରିଶ୍ରମ କରୁଛ, ସେଇ ସବୁ ଜିନିଷ ଡିପେଣ୍ଡ କରେ ତମ ଥିଙ୍କିଙ୍ଗ ଉପରେ। ତମେ ଯଦି ଭଲ କର୍ମ କରୁଛ, ତମେ ଯଦି ସତ୍ କର୍ମ କରୁଛ, ତାହେଲେ ତମ ଥିଙ୍କିଙ୍ଗ ଲେବୁଲ୍ ବହୁତ ଆଡ଼ଭାନ୍ସ ରହିବ ଭାଇ, ବହୁତ ଆଡ଼ଭାନ୍ସ ରହିବ। କେହି ତମକୁ କାଟିବା ବାଲା ଏଇ ଦୁନିଆରେ ରହିବେ ନାହିଁ ଭାଇ। ଆଜି ତମେ ବହୁତ କମ୍ ଲେବୁଲରେ ଅଛ, କିଛିଟା ଜିନିଷ ପ୍ରାକ୍ଟିସ୍ କର, କିଛିଟା ଜିନିଷ ତମ ନିଜ ଉପରେ ଆପ୍ଲାଏ କର, କିଛି ଭଲ ଗୁଣ ଆପ୍ଲାଏ କର, ଦେଖିବ ତମେ ନିଜକୁ ନିଜ ଏଇ ପୋଜିସନରେ ଦେଖିବ ଯେମିତି ତମକୁ ସେଇଟା ସ୍ୱପ୍ନ ଭଳିଆ ଲାଗୁଥିବ, କିନ୍ତୁ ସେଇଟା ସତରେ ଥିବ ତମ ପାଖରେ। ଯଦି ସବୁ ସକାଳେ ତମେ ଉଠୁ ଉଠୁ ଯଦି ନିଜକୁ ନିଜ କହୁଥିବ ମୁଁ ସମସ୍ତଙ୍କଠୁ ଭଲ, ଏହାଠୁ ଆଉ ପଜିଟିଭ ଆଫର୍ମେସନ ଦୁନିଆରେ ଆଉ କିଛି ବି ନାହିଁ ଭାଇ, କିଛି ବି ନାହିଁ। ଏଥିପାଇଁ ନିଜକୁ ନିଜ ସଦାବେଳେ ପଜିଟିଭ ଆଫର୍ମେସନ ଦିଅ ଭାଇ। ଦୁନିଆରେ ତ ବହୁତ ନେଗେଟିଭ ଲୋକ ଅଛନ୍ତି, ତ ନିଜକୁ ନିଜ ତ 1% ଆମେ ସୁଧାରି ପାରିବା। ଅବଦୁଲ କଲାମଙ୍କ ସେକେଣ୍ଡ କଥା ଦେଖ ସାଙ୍ଗମାନେ, ପ୍ରତ୍ୟେକ ଦିନ ସକାଳୁ ଉଠୁ ଉଠୁ ଏଇ ସେକେଣ୍ଡ କଥାଟା ବି ଆପଣ ନିଜକୁ ନିଜ କହିବା ଦରକାର କି ମୁଁ ଆଜି ଯାହା କାମ କରିବି ସେଇଟା ମୁଁ କରିପାରିବି, ଯେକୌଣସି ବଡ଼ ପ୍ରୋବ୍ଲେମ ବି ଆସୁ ମୁଁ କରିପାରିବି, ସବୁ ଜିନିଷ ମୋ ଦ୍ୱାରା ସମ୍ଭବ। ଏଇ ଜିନିଷଟା ଆପଣ ସଦାବେଳେ ସକାଳୁ ଉଠୁ ଉଠୁ ସେକେଣ୍ଡଲି ଏଇଟା କହିବେ, ମୋ ଦ୍ୱାରା ଏହା ହେଇପାରିବ। ଦେଖ ଭାଇ, ପ୍ରତ୍ୟେକ ମଣିଷର ଜୀବନରେ କିଛି ନା କିଛି ଗୋଟେ ସ୍ୱପ୍ନ ଥାଏ, କିନ୍ତୁ ବହୁତ ଲୋକ ଦୁନିଆରେ ଏମିତି ଅଛନ୍ତି ଯେଉଁମାନେ କି ନିଜ ସ୍ୱପ୍ନ ପୁରା କେବେ ବି କରିପାରନ୍ତି ନାହିଁ। ଆଉ ସେଇ ସବୁର ଗୋଟେ ହିଁ ରିଜନ କି ସେମାନେ ନିଜ ନିଜ ଉପରେ ବିଶ୍ୱାସ ହିଁ କରିପାରୁନାହାନ୍ତି କି ମୁଁ ଏଇଟା କରିପାରିବି, ମୋ ଦ୍ୱାରା ଏଇଟା ସମ୍ଭବ। ଆଉ ନିଜେ ନିଜ ଉପରେ ବିଶ୍ୱାସ ରଖ, ଆଉ ପ୍ରତ୍ୟେକ ଦିନ ସକାଳୁ ଉଠିକି ଏଇଟା ବି କହିବ କି ମୁଁ ଏହା କରିପାରିବି, ମୋ ଦ୍ୱାରା ଏହା ସମ୍ଭବ। ଅବଦୁଲ କଲାମଙ୍କ ତୃତୀୟ କଥା, ଯୋଉଟାକି ପ୍ରତ୍ୟେକ ଦିନ ସକାଳୁ ତମକୁ ନିଜକୁ ନିଜ କହିବାକୁ ପଡିବ, ଇଏ ଯୋଉ ଭଗବାନ, ଇଏ ସଦାବେଳେ ମୋ ସାଥିରେ ଅଛନ୍ତି, ମୋ ପାଖରେ ଅଛନ୍ତି, ମୋ ସହିତ ଅଛନ୍ତି। ଦେଖ ସାଙ୍ଗମାନେ, ପ୍ରତ୍ୟେକ ମଣିଷର ଏଇଟା ଗୋଟେ ଆଦତ ଅଛି କି ତା ସହିତ ଯଦି କୌଣସି ନେଗେଟିଭ ଜିନିଷ ହୁଏ, କୌଣସି ଅମଙ୍ଗଳ ହୁଏ, ତ ସିଏ ସଦାବେଳେ ଭାବେ ଯେ ଏଇଟା ମୋ ଦ୍ୱାରା କାହିଁକି ହେଲା, ମୋ ସହିତ କାହିଁକି ହେଲା, ଆଉ ଭଗବାନ ମୋ ସହିତ ଏହା କାହିଁକି କଲା। ଦେଖ ସାଙ୍ଗମାନେ, ଯଦି ଦୁନିଆରେ କାହାକୁ ବିଶ୍ୱାସ କରିବାର ଅଛି ତ ଭଗବାନଙ୍କୁ ବିଶ୍ୱାସ କର ଭାଇ। ବିଶ୍ୱାସ ନ କଲେ ତ କିଛି ହେବ ନାହିଁ, କିନ୍ତୁ ବିଶ୍ୱାସ କରିଦେଲେ ତମର କିଛିଟା ଜିନିଷ ସକ୍ସେସ୍ ହେଇଯିବ। ଦେଖ ସାଙ୍ଗମାନେ, ଏଇ ଦୁନିଆ ହେଉଛି E equal to MC square result ଦ୍ୱାରା ଚାଳିତ ହେଉଛି, ଯୋଉଟାକି ୟୁନିଭର୍ସାଲ ରୁଲ କୁହାଯାଏ। ସେଇଥିପାଇଁ ଭଗବାନ ଆମ ସହିତ ଯାହା ବି କିଛି କରିଥାନ୍ତି, ଆମର ମଙ୍ଗଳ ପାଇଁ ହିଁ କରିଥାନ୍ତି। ନେଗେଟିଭ ହୁଏ, ପଜିଟିଭ ହୁଏ, ଦେଖିବ ଏଇ ସବୁ ଜିନିଷର ନେଗେଟିଭ ହଉ କି ପଜିଟିଭ ହଉ, ତାର କିଛି ନା କିଛି କନସିକ୍ୱେନ୍ସ ଜରୁର ଥିବ। ଆପଣ ନିଜେ କେବେ ନା କେବେ ଫିଲ୍ କରିଥିବେ। ଯଦି କୌଣସି ଜିନିଷ ନେଗେଟିଭ ଆପଣଙ୍କ ସହିତ ହେଉଛି, ସେଇ ଜିନିଷଟା ପଜିଟିଭ ହିସାବରେ କେବେ ନା କେବେ ଆସିବ ସିଓର। ଆଜି ତମକୁ ଜବ୍ ମିଳୁନି, ଆଜି ତମକୁ କେଉଁ ଜାଗାରେ ଟିକେଟ୍ ମିଳୁନି, କେଉଁ ଜାଗାରେ ତମକୁ ବସ୍ ଫେଲୋର ମିଳୁଛି, ଦେଖିଥିବ କେତେବେଳେ ସେ ବସ୍ ଆକ୍ସିଡେଣ୍ଟ ହେଇଥିବ, କେତେବେଳେ ସେ ଜବ୍ରେ କେତେ ଲୋକ ଲାଞ୍ଚ ନେଇକି ସେ ଚାକିରିରୁ ବିଦାୟ ନେଇଯାଇଥିବେ। ଏମିତି ବହୁତ ଗୁଡ଼ିଏ ପ୍ରୋବ୍ଲେମ ହେଉଛି। ତ ଭଗବାନ ସେଇଭଳି କିଛି ନା କିଛି ଜିନିଷ ପ୍ରୋବ୍ଲେମ କ୍ରିଏଟ୍ କରିକି ଆପଣଙ୍କୁ ସେଭ୍ କରିଦେଇଥାନ୍ତି। ଭଗବାନଙ୍କ ଉପରେ ବିଶ୍ୱାସ ରଖ ଭାଇ, ବିଶ୍ୱାସ ରଖ। ବିଶ୍ୱାସ ନହେଲେ ଦୁନିଆରେ କିଛି ବି ସମ୍ଭବ ହେଇପାରିବନି। ଆପଣ ଯେକୌଣସି ଜିନିଷ ପାଇବାକୁ ଚାହୁଁଥିବେ, ସେଇ ଜିନିଷ ଆପଣଙ୍କ ହାତ ମୁଠାରେ ପଳାଇବ। ଏଇଥିପାଇଁ ବିଶ୍ୱାସ ଜରୁରୀ ଦରକାର। ଗୋଟେ ପଥରକୁ ବି ହଉନା କାହିଁକି, ବିଶ୍ୱାସ ଯଦି କରିଥିବ ଭଗବାନ ହିସାବରେ, ତ ସିଏ ତମକୁ ବି ବହୁତ ଫଳ ଦବ ଭାଇ। ଏଥିପାଇଁ ସଦାବେଳେ ଭଗବାନଙ୍କୁ ବିଶ୍ୱାସ ରଖ ଭାଇ, ବିଶ୍ୱାସ ରଖ। ଆଉ ନିଜକୁ ନିଜ କୁହ ଯେ ଭଗବାନ ସଦାବେଳେ ମୋ ସାଥିରେ ଅଛି, ମୋ ପାଖରେ ଅଛି। ଅବଦୁଲ କଲାମଙ୍କ ଚତୁର୍ଥ କଥା, ନିଜକୁ ନିଜ ସଦାବେଳେ ଏହା କୁହ ଯେ ମୁଁ ହେଉଛି ଗୋଟେ ବିଜେତା, ମୁଁ ହେଉଛି ଗୋଟେ ୱିନର। ସଦାବେଳେ ୱିନର ମେଣ୍ଟାଲିଟି ରଖ ମାଇଣ୍ଡରେ, କାରଣ ଦୁନିଆରେ ତ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ଫେଲୋର ହେଇଗଲା ପରେ ନିଜକୁ ନିଜ ସାଚୁରେଟେଡ୍ କରିଦେଇଛନ୍ତି, ନିଜକୁ ନିଜ ଅନ୍ଧକାର ଜୋନ୍କୁ ନେଇକି ଚାଲି ଯାଇଛନ୍ତି। ତ ନିଜକୁ ଆଗକୁ ବଢ଼ାଇବାକୁ ହେଲେ ନିଜକୁ ନିଜ ଏହା ସଦାବେଳେ ସକାଳେ କହିବାକୁ ହବ ଯେ ମୁଁ ହେଉଛି ଗୋଟେ ୱିନର, ମୁଁ ହେଉଛି ଏକ ଦିଗ୍ବିଜୟ ମଣିଷ, ମୋ ପାଖରେ ଏତିକି ପାୱାର ଅଛି ଯେ ମୁଁ କିଛି ବି କରିପାରିବି ଆଉ ମୁଁ ଯାହା ବି କରିବି ସେଇଥିରେ ମୁଁ ୱିନର ସିଓର ହେବି। ଭାଇ, ତମେ ଯଦି ଆଜି କୌଣସି ଏକ୍ଜାମ୍, କୌଣସି ଜବ୍ରେ ଯଦି ଫେଲୋର ହେଇଛ, ତାହେଲେ ନିଜକୁ ଭାବନି ମୁଁ ଫେଲୋର ହେଲି, ଭାଇ ସେଇ ଜିନିଷ ମୋତେ ମିଳିବାର ନଥିଲା, ମୋତେ ମିଳିଲାନି, ଜଷ୍ଟ ଏମିତି ଭାବିକି ସେଇଟାକୁ ସିମ୍ପଲ୍ ଏଡ଼େଇ ଦିଅ। ଭାଇ, ମାଇଣ୍ଡରେ ଖାଲି ସଦାବେଳେ ଭାବ ମୁଁ ହେଉଛି ୱିନର। ଯଦି ୱିନର ମେଣ୍ଟାଲିଟି ତମ ମାଇଣ୍ଡରେ ରହିଲା, ତମେ ସେଇ କ୍ଷଣି ହିଁ ତମେ ନିଜକୁ ୱିନର ଭାବିବା ଷ୍ଟାର୍ଟ କରିଦେଲ, ଆଉ ନିଜେ ୱିନର ହେବା ପାଇଁ କିଛି ସମୟ ହିଁ ରହିଲା ଭାଇ, କିଛି ସମୟ ରହିଲା। ଆଉ ୱିନର ହେବା ପାଇଁ ତମକୁ କିଛି ଦରକାର ନାହିଁ, ଜଷ୍ଟ ମେହନତ କରିବାକୁ ପଡ଼ିବ। ୱିନର ମେଣ୍ଟାଲିଟି ରଖିଲେ ତମକୁ ସକ୍ସେସ୍ ହବାରୁ କେହି ବି ଏଡ଼େଇ ପାରିବେ ନାହିଁ। ଭାଇ ଦେଖ, ଗୋଟେ ସ୍କୁଲରେ ଗୋଟେ ଛୋଟ ପିଲାକୁ ଯଦି ଆମେ ସଦାବେଳେ କହିବା ତୁ ଭଲ ପାଠ ପଢୁଛୁ, ଭଲ ପାଠ ପଢୁଛୁ, ଏଇଟା ଗୋଟେ ସିମ୍ପଲ କଥା, ସିଏ ସଦାବେଳେ ଭଲ ହିଁ ପାଠ ପଢିବ। କିନ୍ତୁ ଦେଖିଲା ତା ଫ୍ୟାମିଲି ମେମ୍ବର ସମସ୍ତେ ସେ ଭଲ ପାଠ ପଢିଲେ ଭଲ ଆପ୍ରିସିଏଟ୍ କରୁଛନ୍ତି, ଭଲ ଭଲ ପାଇବା ଦଉଛନ୍ତି, ତ ସେ କାହିଁକି ଭଲ ପାଠ ପଢିବନି? ସେଇଠୁ ତାପରେ ତାର ଜର୍ଣ୍ଣି ଷ୍ଟାର୍ଟ ହେଉଛି, ମୁଁ କେମିତି ଭଲ ପାଠ ପଢିବି, କେମିତି ଭଲ ସ୍କୋର ଆଣିବି। ସେମିତି ହେଇକା ତାର ୱିନର ମେଣ୍ଟାଲିଟି ଷ୍ଟାର୍ଟ ହେଉଛି। ସେଇଥିପାଇଁ ଦେଖିଥିବ ଗୋଟେ ଟପର ସଦାବେଳେ ଟପର ହେଉଛି, ଆଉ ଗୋଟେ ଲୁଜର ସଦାବେଳେ ଲୁଜର ହେଉଛି। ଲୁଜର ସଦାବେଳେ ଭାବୁଛି ଯେ ମୁଁ ଭାଇ କେବେ ବି ଟପର ହେଇପାରିବିନି, ମୁଁ କେବେ ବି ଭଲ ପାଠ ପଢ଼ିପାରିବିନି, ମୁଁ କେବେ ବି ଭଲ ମଣିଷ ହେଇପାରିବିନି, ସେଇଥିପାଇଁ ସେ ବର୍ବାଦ ହେଇ ଚାଲୁଛି। କିନ୍ତୁ ଗୋଟେ ଟପର ସଦାବେଳେ ଭାବୁଛି ମୁଁ ଏହା କରିପାରିବି, ମୁଁ ଏଇଟା କରିସାରିଛି, ଏଇଟା କରିହବ, ତ ସଦାବେଳେ ତାର ଗୋଟେ ୱିନର ମେଣ୍ଟାଲିଟି ରହୁଛି। ଯଦି ଭାଇ ଆଜିଠୁ ତମେ ୱିନର ମେଣ୍ଟାଲିଟି ମାଇଣ୍ଡରେ ରଖିବା ଷ୍ଟାର୍ଟ କରିଦେଲ କି ମୁଁ ଜିତିବି, ମୁଁ ସଦାବେଳେ ୱିନ୍ ହୁଏ, ଏଇ ଜିନିଷରେ ନହେଲା ନା କାହିଁକି ଅଲଗା ଜିନିଷରେ ମୁଁ ସିଓର ୱିନର ହେବି, ତ ତମକୁ କେହି ହରେଇବା ବାଲା ଏଇ ଦୁନିଆରେ ଜନ୍ମ ହେଇନାହାନ୍ତି କି ହେଇବେ ନାହିଁ। ଅବଦୁଲ କଲାମଙ୍କ ଲାଷ୍ଟ 5 ନମ୍ବର କଥା କି ଆଜିର ଏଇ ଦିନ ମୋର ହିଁ ଦିନ, ଆଜିର ଏଇ ସମୟ ମୋର ହିଁ ସମୟ। ତମ ନିଜ ମନକୁ ମନ ଏଇଟା କହିବାକୁ ପଡିବ। ଦେଖ ଭାଇ, ଦୁନିଆରେ ସଦାବେଳେ ପଜିଟିଭ ଟାଇମ୍ ଆସିବ, ନେଗେଟିଭ ଟାଇମ୍ ବି ଆସିବ। କେତେବେଳେ ହସ, କେତେବେଳେ ଖୁସି, କେତେବେଳେ ରାଗ, କେତେବେଳେ ଦୁଃଖ, କେତେବେଳେ ସୁଖ। ଦୁନିଆ ଏଇଭଳିଆ ଭାଇ, ଦୁନିଆ ଏଇଭଳିଆ। ଯଦି ତମେ ନିଜକୁ ନିଜ ସଦାବେଳେ ଭାବିବ ଆଜିର ଦିନ ହିଁ ମୋର ହିଁ ଦିନ, ତ ତମକୁ ପ୍ରଡକ୍ଟିଭିଟି ମିଳିବ ଯେ ଆଜି କିଛି ଗୋଟେ କରିକି ଦେଖେଇବାର ଅଛି, ଦୁନିଆରେ କିଛି ବଡ଼ ଜିନିଷ କରିବାର ଅଛି। ଦେଖ ଭାଇ, ନିଜକୁ ନିଜ ଏହା ସଦାବେଳେ କୁହ କି ଆଜିଠୁ ଷ୍ଟାର୍ଟ ହେଲା ମୋର ଦିନ, ଯାହା ହେଇଯାଇଛି ହେଇଯାଇଛି, ଆଜିଠୁ ମୋର ଦିନ ଷ୍ଟାର୍ଟ ହେଲା, ଆଉ ଆଜିର ଦିନକୁ ଏମିତି ମୁଁ ୟୁଟିଲାଇଜ କରିବି, ଏମିତି ମୁଁ ଆଜି ପରିଶ୍ରମ କରିବି ଯୋଉଟାକି ମୋତେ ମୋ ଫ୍ୟୁଚରରେ ବହୁତ ବଡ଼ ରିଟର୍ନ ଦେଇକି ଯିବ। ତ ଏହି ଆଫର୍ମେସନ୍ ଯଦି ସଦାବେଳେ ତମେ ସକାଳୁ ଉଠୁ ଉଠୁ ଯଦି ଶୁଣିଲ ଆଉ ସଦାବେଳେ ପ୍ରାକ୍ଟିସ୍ କଲ, ତ ଦେଖିବ ଭାଇ ପ୍ରତ୍ୟେକ ଦିନର, ମାନେ ଆପଣ ଯଦି ଆଜିଠୁ ଷ୍ଟାର୍ଟ କରିବେ ଏହି ଆଫର୍ମେସନ୍ ନିଜକୁ ନିଜ କରିବେ, ତ ବର୍ଷକ ହେଉଛି 365 ଦିନ। ଯଦି ପ୍ରତ୍ୟେକ ଦିନ ନିଜକୁ ନିଜ ଚେତେଇବା, ନିଜକୁ ନିଜ ଜଗେଇବା ଯେ ମୁଁ ଆଜିକୁ ଦିନକୁ ଦିନ 1% ନିଜକୁ ନିଜ ବଦଳେଇବି, ତାହେଲେ ବହୁତ ବଡ଼ ଚେଞ୍ଜେସ୍ ହବ ଭାଇ, ବହୁତ ବଡ଼ ଚେଞ୍ଜେସ୍ ହବ ଲାଇଫରେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯେକୌଣସି ସାଙ୍ଗ ତମର ପାଠ ପଢ଼ୁଛନ୍ତି କି କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ମୋ ଏଇ ଭିଡ଼ିଓକୁ ସେମାନଙ୍କ ପାଖକୁ ଯେମିତି ହେଲେ ସେୟାର କରିବେ। ଆଉ ଯଦି କୌଣସି ପ୍ରୋବ୍ଲେମ୍ ଲାଇଫ୍ରେ ଅଛି ତମର, ତାହେଲେ ମୋତେ ସିଓର କମେଣ୍ଟ କରିକି ଜଣେଇବେ, ଆଉ ସେ ପ୍ରୋବ୍ଲେମ୍ର ସମାଧାନ ମୁଁ ସିଓର ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି। ଲାଇଫ୍ରେ ଯେକୌଣସି ପ୍ରୋବ୍ଲେମ୍ ହଉ ଭାଇ, ମୁଁ ତମ ଭାଇ, ମୁଁ ତମ ପାଖରେ ଅଛି। ସେଇଥିପାଇଁ ତମ ସମସ୍ତଙ୍କୁ ଜୟ ହିନ୍ଦ, ଜୟ ଜଗନ୍ନାଥ।